Presenting sponsor.
ପିଓ ଏଭରଗ୍ରୀନ୍, ରହୋ evergreen.
Associate sponsor.
ବାহ, ପ୍ରଗତି ଷ୍ଟାଣ୍ଡାର୍ଡାଇଜ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।
Ruchak mixture introducing Krimco chips, କ୍ୱାଲିଟିରେ ଏବଂ ସ୍ୱାଦରେ ସବୁଠୁ ଆଗରେ।
Special partner.
Ruchi, celebrating 45 years. Your health, our wealth.
Welcome to all. News 7 short film contest showcase 2020କୁ ଆପଣଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜି ଶୋକେସ୍ 2020ରେ ଏକ ନୂଆ ଓ ଭିନ୍ନ କାହାଣୀ ଅପଦାର୍ଥ। କିଏ କାହିଁକି ପାଇଛି ଏମିତି ଆଖ୍ୟାଟେ, ତାକୁ ଦେଲା କିଏ? କିନ୍ତୁ ତା ପଛରେ ରହିଛି ଏକ ପ୍ରେମ କାହାଣୀ। ପୂଜାର ପ୍ରେମ ହିଁ ତ ଅପଦାର୍ଥକୁ ସାମ୍ନାକୁ ଆଣିଛି।
ବୋଉ, ଗୋଟେ କଥା ପଚାରିବି, କହିବୁ?
ଆରେ ମୁଁ ଦେଖୁଛି ତୁ ଢେର ଦିନ ହେଲା କଣଟା ପଚାରିବି ପଚାରିବି ହଉଛୁ, ପଚାରୁନୁ କଣ ପଚାରୁଛୁ?
ବୋଉ, ଆମେ କଣ ସବୁଦିନ ପାଇଁ ଏମିତି ଗରିବ ହେଇ ରହିବା?
ଆଲୋ ମା, ଆଜି ସିନା ଆମେ ଗରିବ ଅଛେ, କିନ୍ତୁ କାଲି ତୁ ପାଠ ପଢି ବଡ ମଣିଷଟେ ହବୁ, ଖଣ୍ଡେ ଚାକିରିଟେ କରିବୁ, ଆଉ ଦେଖିବୁ ସେତେବେଳେ ଆମ ଭାଗ୍ୟ ନିଶ୍ଚୟ ବଦଳିଯିବ।
ମତେ କିନ୍ତୁ ଏସବୁ ଲାଜ ଲାଗୁଛି।
କାହିଁକି ଲୋ?
ଦେଖୁଛୁ ମୋ ସାଙ୍ଗମାନେ କେତେ ବଢିଆ ବଢିଆ ଡ୍ରେସ୍, କେତେ ବଢିଆ ବଢିଆ ଟିଫିନ ଆଣୁଛନ୍ତି, ହେଲେ ମୋ ପାଖରେ ତ କିଛି ନାହିଁ।
ପୂଜା, ପୂଜା।
ହଁ ବାପା।
ଆଲୋ ମା, ଏ ପୂଜା, ଏଇନେ ତ ସାଇକେଲ, ଧୀରେ ଧୀରେ ଯିବୁ, ବୁଝିଲୁ ମା ପୂଜା? ତୁ ଯଦି ଏମିତି ସବୁଦିନ ସାଇକେଲ ଲିକ୍ କରିବୁ, ମୋର ବା କେତେ ରୋଜଗାର, ମୁଁ ଆଣି ଏ ସାଇକେଲ ବନେଇଉଥିବି।
ବୋଉ, ବାପା ଆସିଲେଣି, ମୁଁ ଯାଉଛି, ତୁ ଖାଇକି ଶୋଇପଡ଼ିବୁ ହେଲା। ମୁଁ ସ୍କୁଲରୁ ଆସିଲେ ମୁଁ ବାସନ ମାସନ ମାଜିଦେବି।
ହଉ, ତୁ ଯା।
ଆଚ୍ଛା ବାପା, ତମ ପାଖରେ ମୋ ସାଇକେଲ ଲିକ୍ ମାରିବା ପାଇଁ ପଇସା ନାହିଁ ତ, ତାହେଲେ ବୋଉ ପାଇଁ, ମୋ ପାଇଁ, ଘର ପାଇଁ ଏତେ ପଇସା କୋଉଠୁ ଆଣୁଛ? ଏତେ କଷ୍ଟ କାହିଁକି କରୁଛ?
ହ୍ୟାଲୋ ହେମା, ତୁ କଣ ଏତେ କଥା ବୁଝିପାରିବୁ?
ହଉ ବାପା ଛାଡ଼, ମୁଁ ଯାଉଛି, ମୋ ସ୍କୁଲ ଟାଇମ ହେଇଗଲାଣି।
ହଉ ଠିକ ଅଛି ମା, ଧୀରେ ଧୀରେ ଯିବୁ, ଦେଖିକି ଯିବୁ। ହଁ।
ବୁଝିଲୁ, ତୋର ସମୟ ଜ୍ଞାନ ବୋଲି କିଛି ନାହିଁ। ମୁଁ ତୋତେ କେତେବେଳେ ବାଟରେ ଜଗିଛି କହିଲୁ? ଦେଖିଲୁ ଆସି କେତେଟା ବାଜିଲାଣି।
ହଁ, ଆଜି ମୋର ଟିକେ ଡେରି ହେଇଗଲା, ସାଇକେଲଟା ପଙ୍କଚର ହେଇଯାଇଥିଲା ତ, ତା ଛଡ଼ା ସାର୍ ଯୋଉ ପାଠ ଦେଇଥିଲେ ସେ ପାଠ ବି ହେଇନଥିଲା।
ତୋର ସବୁଦିନ ସାଇକେଲ ଲିକ୍ ହଉଥିବ, ନହେଲେ ଘରେ ରୋଷେଇ ହେଇନଥିବ। ଏଇଟା ହଉଛି ତୋର ସବୁ ବାହାନା। ତୁ ତ ଏକା ପାଠ ପଢୁଛୁ ଆଉ।
ହଁ, ତୋର କଣ ଅଛି କହିଲୁ? ତୁ ତ ସବୁଦିନ ସ୍କୁଲରେ ଆଣ୍ଠଉଛୁ, ବୁଝିଲୁ?
ସେ କଥା ଛାଡ଼, ଶୁଣ, ଆଜି ସ୍କୁଲ ବହୁତ ଡେରି ହେଇଗଲାଣି। ଆଜି ଆମେ ସ୍କୁଲରେ ବହୁତ ଗାଳି ଶୁଣିବା।
ତୁ ଯଦି ମତେ ଏମିତି ଡରେଇବୁ ନା, ସତ କହୁଛି।
ହଁ ଶୁଣୁ, ମୋ କଥା ମାନ, ଆଜି ଆମେ ସ୍କୁଲକୁ ଯିବାନି, ଭାରି ମଜା ହବ ଆଉ।
ସ୍କୁଲକୁ ଯିବାନି ତାହେଲେ କୁଆଡେ ଯିବା?
ବୁଝିଲୁ?
ଚୁପ୍, ମୁଁ ସେଇ ଆମ୍ବ ତୋଟାକୁ ଯିବିନି, ତାଠୁ ଭଲ ତ ମୁଁ ଘରେ ହିଁ ପାଠ ପଢିଦେବି।
ତୁ ଖାଲି ପାଠ ପଢୁତା, ଘରେ ଗଲେ ଛେଚା ଖାଇବୁ।
ମତେ ଭାରି ଡର ଲାଗୁଛି।
ଓହୋ, ଡର କାହିଁକି ମାଡ଼ିବ? ଆମ୍ବ ତୋଟାରେ ବସି ଗପିବା ଓ 4ଟା ହେଲେ ଯାଇକି ଘରକୁ ପଳେଇବା, ବାସ୍। ହଉ, ମୁଁ ଆଗେ ଆଗେ ଯାଉଛି, ତୁ ମୋ ପଛେ ପଛେ ଆସ।
ହଉ ଚାଲେ।
କୁଆଡେ ଗଲ? ଏ ପୂଜା ବାପା, ଏ ଶୁଭୁଛି ନା ନାଇଁ ବା?
ଆରେ ତୁମେ ଉଠି ଆସିଲ କାହିଁକି? ଆରେ ଗୋଟେ ଜାଗାରେ କଣ ଚୁପ୍ କରି ବସି ପାରୁନ?
ହଁ, ବସୁଛି ବସୁଛି। ମୁଁ କଣ କହୁଥିଲି କି, ଚାଲୁନ ଆଜି 5-10 ଘର ଭିକ ମାଗିବା ପାଇଁ ଯିବା। ତମେ ଜାଣିଛ, କାଲି ଘରେ ରୋଷେଇ କରିବା ପାଇଁ ଚାଉଳ ମୁଠେ ବି ନାହିଁ।
ହଉ ଚାଲ ଯିବା। ହେଲେ ପୂଜା ବୋଉ, ଏ କଥା ଯେମିତି ଆମ ପୂଜା ନ ଜାଣେ।
ନାଇଁ ବା, ମୁଁ କାଇଁ କହିବି? ଝିଅଟା ଶୁଣିଲେ ମନ ଦୁଃଖ କରିବନି?
ଓହୋ, ମତେ ଏଇଠି ବସେଇକି ତୁ ନିଜେ ବିଡି ଟାଣୁଛୁ ନା?
ନା, ସିଗାରେଟଟା କାଲି ଅଧା ଖାଇଦେଲି ତ।
ତ ଆଜି ଅଧା ଖାଇଦେଲୁ ନା? ତୁ ଭାରି ଖରାପ ଛୁଆଟେ।
Sorry sorry Puja, Puja, please please please, କାହାକୁ କହିବୁନି, ମୁଁ ଆଉ ଟାଣିବିନି, ପ୍ଲିଜ ପ୍ଲିଜ ପ୍ଲିଜ।
ତୁ ତ ସବୁଦିନ ସ୍କୁଲରେ ଆଣ୍ଠଉଛୁ, ଏ ବର୍ଷ ମେଟ୍ରିକ ପାସ୍ କରିବୁ ତ?
ତାମାନେ?
ମୋ ବୋଉ ଆଉ ମୋ ବାପା କୁହନ୍ତି ମୁଁ ବଡ଼ ହୋଇ ଗୋଟେ ପୁଲିସ ଅଫିସର ହେବି ଆଉ ମୋ ଘରର ଦୁଃଖ ଦୂର କରିବି।
ପୂଜା, ତୁ ଏଇ କଥା ଗୁଡ଼ା କହିଲେ ମତେ ଭାରି ଡର ଲାଗୁଛି। ମୁଁ ଏଥର ମେଟ୍ରିକ ପରୀକ୍ଷାରେ ଫେଲ୍ ହେଇଯିବିନି ତ?
ତୁ ମନ ଦେଇ ପାଠ ପଢ ଆକାଶ, ନିଶା ଖାଇବା ଛାଡ଼ିଦେ, ନହେଲେ ପରୀକ୍ଷାରେ ନିଶ୍ଚୟ ଫେଲ ହବୁ।
ତାହେଲେ ତୁ କଣ କହୁଛୁ, ମୁଁ ପରୀକ୍ଷାରେ ଫେଲ୍ ହେଇଯିବି ଏଇଆ ତ?
ଆରେ ନା ନା, ମୁଁ କଣ ସେମିତି କହିଲି?
ମୋର ପାସ୍ ଫେଲ୍ରେ କିଛି ଯାଏ ଆସେ ନାହିଁ। ମୋ ଡାଡି ସିନା ମରିଯାଇଛନ୍ତି, କିନ୍ତୁ ମୋ ମମି ଅଛନ୍ତି। ମୋର କିଛି ଅସୁବିଧା ହବନି। ଆମର ବହୁତ ଧନ ସମ୍ପତ୍ତି ଅଛି। ମୋର ଖାଲି ତୁ ଦରକାର।
ଏ ପୂଜା, ଆଲୋ ମା, ସ୍କୁଲରୁ ଆସିଲୁଣି?
ହଁ ବୋଉ, ଆସିଲିଣି।
ଆଜି ତୁ ସାଇକେଲ ଲିକ୍ କରିନୁ ତ?
ନା ବାପା, ଲିକ୍ କରିନି।
ତମେ ବି ନା ପିଲାଟା ସହିତ କାହିଁ ଲାଗୁଛ।
ଲୋ ମା, କଣ ପାଠ ପଢୁଥିଲୁ ନା କଣ?
ହଁ ବାପା, କାଲି ପରୀକ୍ଷା ତ, ସେଇଥିପାଇଁ ପାଠ ପଢୁଥିଲି।
ହଁ, ମନ ଦେଇକି ପାଠ ପଢ। ଏଇ ଦେଖ, ତୋ ପାଇଁ ମୁଁ ଗୋଟେ ନୂଆ ଫରକ ଆଣିଛି, ଆଉ ଏଇଟାକୁ ତୁ ସରସ୍ୱତୀ ପୂଜାରେ ପିନ୍ଧିବୁ।
ଏଟା ତ ପୁରୁଣା ଫ୍ରକଟା।
ଓହୋ ମା, ଆରେ ପୁରୁଣା ହେଲେ ବି ସେ ହଉଛି ଆମ ପାଇଁ ନୂଆ।
ହଉ ତାହେଲେ।
ପୂଜା, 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 ପ୍ଲିଜ ପୂଜା, ମୋ ସହିତ ଟିକେ ତ କଥା ହୁଅ।
ମୁଁ ତୁମକୁ କେତେ ଥର କହିବି ମତେ ରାସ୍ତାଘାଟରେ ଏମିତି ଅଟକେଇବନି ବୋଲି।
ପ୍ଲିଜ ପୂଜା, ମୋ ସହିତ ଟିକେ ତ କଥା ତ ହୁଅ।
ଲୋକମାନେ ଦେଖିଲେ କଣ କହିବେ?
ଏମିତି ଦିନ ପରେ ଦିନ ଗଡ଼ିଗଲା। ହାଇସ୍କୁଲ ପରୀକ୍ଷାରେ ପାସ୍ ପରେ କଲେଜରେ ମଧ୍ୟ ଭଲ ନମ୍ବରରେ ପାସ୍ କରି ପୋଲିସ ବିଭାଗରେ ଚାକିରି ପାଇଲା।
କଣ ହେଲା, କିଛି କହିବାର ଅଛି?
ରାସ୍ତାଘାଟରେ ଏମିତି ଅଭଦ୍ରଙ୍କ ପାଇଁ କାଁ ହଉଛୁ?
ନାଇଁ, କିଛି କହିବାର ଅଛି ତ। ପ୍ଲିଜ ପୂଜା, ମତେ ରାଗନି। ମୁଁ ଆମ ମାମାକୁ କହି ବାହାଘର ପ୍ରସ୍ତାବ ନେଇ ତୁମ ଘରକୁ ଯିବି।
ଓ, ଥରେ ପରା କହିଲି, ତୋ ଭଳି ମଦୁଆ ଅଭଦ୍ରଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ଚାଲିଯା ଏଠୁ।
ଓ ହଉ, ଠିକ ଅଛି।
କିନ୍ତୁ ଆକାଶ ଦିନକୁ ଦିନ ନିଶାସକ୍ତ ହୋଇଉଠିଲା। ଏପରିକି ନିଜ ଜନ୍ମ କଲା ମାଆକୁ ମଧ୍ୟ ବେଖାତିର କଲା। ରାସ୍ତାଘାଟରେ ପୂଜାକୁ ହଇରାଣ କଲା। ପୂଜା କିନ୍ତୁ ଆକାଶର ଏପରି ବ୍ୟବହାରକୁ ଦେଖି ରାଗରେ ତମତମ ହୋଇ ଉଠିଲା। ହଠାତ୍ ହଠାତ୍ ଦିନେ ରାସ୍ତାରେ
ତୁ ଆଜି ଯେତେ ଯାହା କହିଲେ ବି ତୋ କଥାରେ ମୁଁ ଏକମତ ନୁହେଁ। କଣ ଭାବୁଛୁ, କଣ ଭାବୁଛୁ ତୁ ନିଜକୁ? ହଁ, ସେ ଝିଅ ଗୋଟେ ପୋଲିସ ଚାକିରି କରିଛି ବୋଲି ତୁ ଭାବୁଛୁ ତୁ ମୁଁ ମୋ ଘରର ବୋହୂ କରି ଆଣିବି? ଆଜି ଯଦି ତୋ ବାପା ଥାନ୍ତେ।
ଠିକ ଅଛି, ମୋ କଥାରେ ତୁମେ ରାଜି ହବନି ତ? ହଉ, ମୋ ସମ୍ପତ୍ତିରେ ଭାଗ ଦେଇଦିଅ, ମୁଁ ତୁମଠୁ ଅଲଗା ହେଇଯିବି।
ଆକାଶ, ତୁ କେତେ ବଡ କଥାଟେ କହିଦେଲୁ। ତୁ ଚିନ୍ତା କରିଛୁ? ତୁ ଚିନ୍ତା କରିଛୁ ଥରେ? ପାଠ ସାଠ ନ ପଢି ନିଜ ଚରିତ୍ରକୁ ତ ନଷ୍ଟ କରିସାରିଛୁ, ଶେଷରେ ସେ ଝିଅଟାକୁ ଆଣି ତା ଜୀବନକୁ ବି ନଷ୍ଟ କରିବାକୁ ଚାହିଁଛୁ।
ମୋର ପୂଜା ଦରକାର।
ତତେ ମାମା ଦରକାର ନା ସେ ଝିଅ?
ମତେ କେବଳ ପୂଜା ଦରକାର। ତୁ ଆଜିଠୁ ମୋ ପାଇଁ ମରିଯାଇଛୁ।
ଆଜିଠାରୁ ତୁ ଏ ଘରର କିଛି ନୁହେଁ। ଏ ଧନ ସମ୍ପତ୍ତି, ଗାଡି, ବ୍ୟାଙ୍କ ବାଲାନ୍ସ କୌଣସିଥିରେ ତୋର ଅଧିକାର ନାହିଁ। ତୁ ଗୋଟେ ମଦୁଆ, ତୁ ଗୋଟେ ଗଞ୍ଜା, ତୁ ଗୋଟେ।
ପୂଜା ମା, ପୂଜା ଆସି ପହଞ୍ଚିଲାଣି।
ଆମ ପୂଜା ଆସିଲାଣି?
ହଁ।
ମା।
ହଁ।
ଏଇଟା ତୋ ପାଇଁ ନେ, ମୁଁ ଶାଢୀ ଆଣିଛି।
ଆରେ ଦେଖିଲୁ ପୂଜା, ମୁଁ କେମିତି ଦେଖାଯାଉଛି?
ବହୁତ ଭଲ ଦେଖାଯାଉଛି ବୋଉ।
ସତରେ?
ହଁ, ସତରେ।
ଚାଲ ଦେଖ, ଏମାନେ ହଉଛନ୍ତି ତୋ ଭାବି ଶାଶୁ ଆଉ ଶ୍ୱଶୁର। ଏମାନେ ରାତି ପାଇଲେ ଭିକ୍ଷାବୃତ୍ତି କରିକି ଚଳନ୍ତି। ଆଉ ତୁ ଯାହାକୁ ଜିଦ୍ଦି କରି ବସିଛୁ ବାହା ହବୁ ବୋଲି, ସେ ହଉଛି ଏମାନଙ୍କର ଝିଅ ପୂଜା। ଏଥର ତୁ ସିଦ୍ଧାନ୍ତ ନେ, ତୋର ମାମା ଦରକାର ନା ୟାଙ୍କ ଝିଅ ପୂଜା?
ମୋର ଭୁଲ ହେଇଛି ମାମା, ମୁଁ ଜାଣିନଥିଲି ପୂଜା ଗୋଟେ ଭିକାରୀ ଘର ଝିଅ ବୋଲି। ମତେ କ୍ଷମା କରନ୍ତୁ ମାମା, ମତେ କ୍ଷମା କରନ୍ତୁ।
ଓ, ଏଇଟାରେ ତ ଭଲ ପାଇବା। ଗୋଟେ ଛୋଟ ଘରର ଝିଅ ବୋଲି ଏମାନେ କଣ ମଣିଷ ନୁହନ୍ତି, ପଶୁ? ପୂଜା କଣ ମୋ ଝିଅ ନୁହେଁ?
ପୂଜାକୁ ବାହା ହେବା ପାଇଁ ତୁମେ ନିଜେ ମନା କରିଥିଲ ମାମା, ତୁମେ ନିଜେ ତ କହୁଥିଲ ଏମାନେ ଛୋଟ ଲୋକ ବୋଲି।
ମୁଁ କହିନଥିଲି, ମୁଁ ତୋ ଆଗରେ ଅଭିନୟ କରୁଥିଲି। ତୋ ବାପା ଚାଲିଗଲା ପରେ ତୋ ନିଶାସକ୍ତ ବ୍ୟବହାରରେ ମୁଁ ବ୍ୟସ୍ତ ହୋଇ ପଡ଼ିଥିଲି। ମୁଁ ଆଜି ପର୍ଯ୍ୟନ୍ତ ତୋତେ ପରୀକ୍ଷା କରୁଥିଲି। ମୁଁ ଦେଖୁଥିଲି ତୁ ପୂଜାକୁ ଭଲ ପାଉ କି ଭଲ ପାଉନି। କିନ୍ତୁ ଆଜି ଜାଣିପାରିଲି ତୁ ପୂଜାକୁ ଭଲ ପାଉନଥିଲୁ, ଭଲ ପାଉଥିଲୁ ତା ଦେହଟାକୁ। ତୁ ମଣିଷ ନୁହେଁ, ତୁ ଗୋଟେ ଅପଦାର୍ଥ।
ମାମା।
ପ୍ରଣାମ ରାଜମାତା, ପ୍ରଣାମ ବାପା, ପ୍ରଣାମ ବୋଉ।
ମୋ ପାଖକୁ ମା।
ମଣିଷ କିପରି ଏମିତି ଖରାପ ହୋଇପାରେ ଏଇ ଆକାଶ ଭଳି? କିନ୍ତୁ ପ୍ରେମ ଓ ତ୍ୟାଗର ବଳ ତ ଅସୀମ, ତାହା ସବୁ କିଛି ବଦଳାଇପାରେ। ନିର୍ଦ୍ଦେଶକ ସତ୍ୟପ୍ରକାଶ ସାହୁଙ୍କ ଅପଦାର୍ଥ ଏକ ସୁନ୍ଦର ରୂପାନ୍ତର। ତେବେ ଦର୍ଶକ ବନ୍ଧୁ, ଆଜି ଘଣ୍ଟା କଣ୍ଟା ମିନିଟ୍ ମାନେ ସମୟ ଶେଷ। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହ। ନମସ୍କାର।
Presenting sponsor.
ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।
Associate sponsor.
ବାহ, ପ୍ରଗତି ଷ୍ଟାଣ୍ଡାର୍ଡାଇଜ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।
Ruchak mixture introducing Krimco chips, କ୍ୱାଲିଟିରେ ଏବଂ ସ୍ୱାଦରେ ସବୁଠୁ ଆଗରେ।
Special partner.
Ruchi, celebrating 45 years. Your health, our wealth.